ଶୁଭ ସକାଳ। ଆଜି ସକାଳୁ ଏମିତି ବର୍ଷା ହେଇ ଚାଲିଛି ଯେ ଛାଡ଼ିବାର ନାଁ ହିଁ ନଉନି। ଯେହେତୁ ଆଜି ଶନିବାର, ସାଧା ବାରି, ତ ଆଜି ସବୁ ସାଧା ଆଇଟମ୍ ହିଁ ହେବ। ତ ଫ୍ରିଜ୍ରେ ପଡ଼ିଥିଲା ଆମର କଲରା, 3-4 ଦିନ ହେଲାଣି ହାଟରୁ ଆସିକି। ମୁଁ ତାକୁ ଏବେ କାଟୁଛି। କଲରାଟା ପାଟିକୁ ପିତା ଅବଶ୍ୟ, ହେଲେ ଦେହ ପାଇଁ ଭଲ। ମୁଁ ସିନା ଭାଷଣ ମାରୁଛି, ହେଲେ ମୁଁ ଜମା ଖାଏନି କଲରା। କଲରା ଭଜା ସାଙ୍ଗକୁ ହରଡ଼ ଡାଲି ଟିକେ ଆଉ ଆଳୁ ବାଇଗଣ ଭର୍ତ୍ତା କରିବି ଆଜି। କଲରା ମୁଁ ଭାଜି ସାରିଲିଣି, ଡାଲି ବି ଫୁଟେଇକି ରଖିଦେଇଛି, କିନ୍ତୁ ଭର୍ତ୍ତାଟା କେମିତି ବନେଇବି ସେଇଟା ତୁମକୁ କହିବି। ଆଳୁ ଆଉ ବାଇଗଣକୁ ସିଝେଇକି ରଖିଥିଲି, ତାକୁ ଭଲସେ ଚୋପା ଛଡ଼େଇକି ଚକଟି ଦେଇଛି। ତାପରେ କଡ଼େଇରେ ତେଲ ବସେଇ, କଡ଼େଇର ଯେଉଁ ତେଲଟା ଗରମ ହେଲା ପରେ ସେଥିରେ ସୋରିଷ ଟିକେ ଫୁଟେଇବା। ତୁମ ଅନୁସାରେ ତୁମେ ଜିରା ବି ଫୁଟେଇ ପାରିବ। ସେଥିରେ ପକାଇଦେବା ପିଆଜ। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ ପକାଇବା ଟମାଟୋ। ମୋତେ ଭର୍ତ୍ତାରେ ଟମାଟୋ ନିହାତି ଦରକାର। ଟିକେ ଟିକେ ଖଟା ଲାଗୁଥିବ ଆଉ ପିଆଜର ଟିକେ ଭଲ ଫ୍ଲେଭର୍ ଆସୁଥିବ, ଭର୍ତ୍ତାଟା ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଭଲସେ ଭାଜିଦେବା। ଭାଜିଗଲା ପରେ ସେତେବେଳେ ଯେତେବେଳେ ଟମାଟୋଟା ପୁରା ସିଝିଯିବ, ତାକୁ ଭଲରେ ଏମିତି ପିଥା ପିଥାରେ କେଞ୍ଚା କେଞ୍ଚି କରିଦେବା। ତାପରେ ସେ ଯେଉଁ ଆଳୁ ଚକଟା ଆଉ ବାଇଗଣ ଚକଟା ଆମେ ରଖିଥିଲେ ଚକଡ଼ିକି, ତାକୁ ସେଥିରେ ପକାଇ ଦେଇକି ତାକୁ ଏପଟ ସେପଟ କରିଦେବା। ଟିଂ ଟିଂ। ଆଉ ଏବେ ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଭର୍ତ୍ତା। ଦେଖୁଛ ତ କେଉଁ ହିସାବରେ ଧୂଆଁ ବାହାରୁଛି, ଟେଷ୍ଟି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।